ଜୀବନରେ ସମୟ ବହୁତ ଆହ୍ୱାନ ସୃଷ୍ଟି କରେ। ଏବେର ପରିସ୍ଥିତିକୁ ଦେଖି ପୁରୁଣାରେ ଓଡ଼ିଆର ଗୋଟିଏ ଢଗ ମନେ ପଡ଼ିଯାଏ। ସେ ଢଗଟି ହେଉଛି, ଚକ ଘୁରୁଥାଏ, ଅଖ ଘୁରୁଥାଏ, ଘୁରି ପଡୁଥାଏ ମହି, ସମୟ ଅଟଇ ବଳବାନ ସଦା, ତାଠାରୁ ବଡ଼ କେ ନାହିଁ। ସମୟଟି ଯେବେ ଭଲ ଚାଲିଥାଏ ପିତ୍ତଳ ହୁଅଇ ସୁନା, ସମୟ ଖରାପ ପଡ଼ିଲେ ଭାଇରେ ସଂସାର ହୁଅଇ ଚୁନା। ସେଇଥିପାଇଁ ବିଶେଷଜ୍ଞ କୁହନ୍ତି, ଭଲ କର୍ମ କରି ଚାଲୁଥିଲେ ସଦା ଫଳିବ ସୁନାର ଫୁଲ। ରାଜନୈତିକ ପରିସ୍ଥିତି ପାଇଁ ଏ ସମୟର ଆହ୍ୱାନ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ତାହା ପ୍ରଥମ ପ୍ରସଙ୍ଗରେ ଆପଣମାନେ ଜାଣିପାରିବେ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସବୁ ବଦଳିବ 7 ଦିନରେ କୁହାଯାଉଛି। ରାଜ୍ୟରେ ଯେଉଁ ପ୍ରକାର ପରିସ୍ଥିତି ଏବେ ଦେଖିବା ପାଇଁ ମିଳୁଛି, ସେହି ସମୟରେ ରାଜ୍ୟ ସରକାର କିଛି ବଡ଼ ବଡ଼ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି କି ପ୍ରାୟ 7ରୁ 8 ଦିନ ଭିତରେ ହବ ବୋଲି ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ କୌଣସି ପ୍ରକାରେ ଟଲରେଟ୍ କରିହବ ନାହିଁ। ରଥଯାତ୍ରା ଠାରୁ ଆରମ୍ଭ କରି ବାଲେଶ୍ୱର, ବାଲେଶ୍ୱର ପରେ ବଳଙ୍ଗା, ବଳଙ୍ଗା ପୂର୍ବରୁ ଭୁବନେଶ୍ୱର ବିଏମସି ଅଫିସ, ସବୁ ବି କେମିତି ସରକାରଙ୍କୁ ଅଡୁଆରେ ପକେଇଛନ୍ତି। ଏହି ସମୟରେ ସରକାର କିଛି ସକୁ ନେଇ ସମସ୍ୟାର ସମାଧାନ କରିବେ ବୋଲି କୁହାଯାଉଛି ଦର୍ଶକ ବନ୍ଧୁ। ସେଇଥିପାଇଁ 7 ଦିନର ସମୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ନିଷ୍ପତ୍ତି ନିଆଯିବ। କ'ଣ ନିଆଯିବ ଏବଂ କାହିଁକି ନିଆଯିବ, ତାହା ଆପଣ ଫଟୋରୁ ଜାଣିଯିବେ। ମୋର ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଫଟୋ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରାଜଭବନରେ ପହଞ୍ଚିଛନ୍ତି। ଆଉ ରାଜ୍ୟପାଳଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟନ୍ତି, ସେତେବେଳେ ରାଜ୍ୟ ରାଜନୀତି ହଲଚଲ ହେବା ସ୍ୱାଭାବିକ ଅଟେ। କୌଣସି ପ୍ରକାରରେ ଏହା କର୍ଟେସି ମିଟିଂ ନଥିଲା। ଏ ବୈଠକ ପଛରେ ଅନେକ ରହସ୍ୟ ଲୁଚି ରହିଛି। ଏ ବୈଠକ ପଛରେ ଅନେକ ନିଷ୍ପତ୍ତି ଲୁଚି ରହିଛି। ଏହି ବୈଠକ ପଛରେ ଭବିଷ୍ୟତର 7 ଦିନର ରଣନୀତି ଲୁଚି ରହିଛି ଦର୍ଶକ ବନ୍ଧୁ, ଯାହା ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ କୁହାଯାଉଛି 7 ଦିନରେ ସବୁ ବଦଳିବା ପାଇଁ ଯାଉଛି। ମୋର ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ନାହିଁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହଠାତ୍ ରାଜଭବନ କାହିଁକି ଗଲେ? ରାଜଭବନରେ ରାଜ୍ୟପାଳଙ୍କ ସହିତ କ'ଣ ଆଲୋଚନା କଲେ? କୋଉ ସମ୍ପର୍କରେ ରାଜ୍ୟପାଳଙ୍କୁ ଅଧିକ ସୂଚନା ଦେଲେ? ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲେ ନା ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିବା ପାଇଁ ଚାହାନ୍ତି। କେବଳ ରାଜନୈତିକ କରିଡରରେ ଚର୍ଚ୍ଚା ନୁହେଁ, ସାଧାରଣ ଲୋକଙ୍କ ପାଖରେ ଯେତେବେଳେ ଖବରଟି ପହଞ୍ଚିଛି, ସେତେବେଳେ ସାଧାରଣ ଲୋକଟିଏ ବି ଭାବୁଛି ରାଜ୍ୟରେ ଏବେ ଅନେକ ଗୁଡ଼ିଏ ପରିବର୍ତ୍ତନର ଆଶା କରାଯାଉଛି। ଆଉ ପରିବର୍ତ୍ତନ ହେବା ବି ଦରକାର। ଯେତେବେଳେ ଗୋଟିଏ ପରେ ଗୋଟିଏ ସମୟ ଖରାପ ପଡୁଛି, ସମୟ ଯୋଗୁଁ ସରକାର ସାମାନ୍ୟ ବଦନାମ ହେଉଛନ୍ତି, ସେହି ସମୟରେ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଏବଂ କୁହାଯାଉଛି ସେଇ ନିଷ୍ପତ୍ତିର ଫଳସ୍ୱରୂପ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନରେ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି, ମୋହର ମାରିବା ପାଇଁ ଯାଇଥିଲେ, ମୋହର ମରାଯାଇଛି, ତାରିଖ ଏବଂ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ନିଷ୍ପତ୍ତି ଖୁବ୍ ଶୀଘ୍ର ଆପଣ ଶୁଣିବା ପାଇଁ ଯାଉଛନ୍ତି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି ଏବଂ ଆଉ ଥରେ ମଧ୍ୟ କହିଦେବା ପାଇଁ ଚାହିଁବି, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର କରି ଏକାକୀ ସରକାର କରିଛି ରାଜ୍ୟରେ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚେହେରା ଦିଆଯାଇ ନଥିଲା। ମୋଦିଙ୍କ ମୁହଁରେ ନିର୍ବାଚନ ଲଢ଼ାଯାଇଥିଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଥିଲା ମୋହନ ମାଝୀଙ୍କୁ। କେବଳ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇ ନଥିଲା, 2 ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସମସ୍ତଙ୍କର ନାଁ ଘୋଷଣା କରାଯାଇଥିଲା। ଅର୍ଥାତ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହୋଲ୍ଡ ଦିଆଯାଇ ନଥିଲା। ଏବଂ ଧୀରେ ଧୀରେ ସମୟ ସହିତ ଅନେକ ଗୁଡ଼ିଏ କାମ ହୋଇଛି ସତ, କିନ୍ତୁ ଅନେକ ଗୁଡ଼ିଏ ମିସମ୍ୟାନେଜମେଣ୍ଟ ସରକାରକୁ ସାମାନ୍ୟ ବଦନାମ ମଧ୍ୟ କରିଛି। ଏବଂ ସରକାର ଏହି ସମୟରେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି। ଏବଂ ଏହି କ୍ରାଇସିସ୍ ମ୍ୟାନେଜମେଣ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନକୁ ଯିବା ଏବଂ ରାଜ୍ୟପାଳଙ୍କ ସହିତ ସାକ୍ଷାତ କରିବା ଏବଂ ରାଜଭବନରେ ଅନେକ ଗୁଡ଼ିଏ କଥାକୁ ନେଇ ନିଷ୍ପତ୍ତି ହେବା, ଅନେକ ଗୁଡ଼ିଏ ଆଲୋଚନାକୁ ସିଧାସଳଖ ଭାବରେ ନିଆଯାଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ମୁଁ 400ର କାହାଣୀ ଆପଣଙ୍କ ନିକଟରେ ରଖିବି। ସରକାରଙ୍କର ଏହି 400 ସରକାରଙ୍କୁ ବିଭିନ୍ନ ପ୍ରକାରରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ବୋଧହୁଏ ସରକାର ଏହି 400କୁ ନେଇକରି ଆଲୋଚନା ବି କରୁଛନ୍ତି ଏବଂ ଏହି 400 କୌଣସି ସ୍ପେସରୁ ଆସିନାହିଁ। ଆପଣଙ୍କର ଏବଂ ଆମ ଭିତରେ କଥା ହେଉଥିବା ଏଇ 400 ରାଜ୍ୟରେ ଏବଂ ରାଜନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିବା ପାଇଁ ଯାଉଛି। ତା ପରବର୍ତ୍ତୀ 400 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। କ'ଣ ସେ ସମୟ?
ସରକାର, ସମସ୍ୟା ଆଉ ସମାଧାନ। ଆପଣଙ୍କର ସମୟ ଥରେ ଥରେ ଭୁଲ ଯାଏ ବା ଠିକ ଯାଏ ନାହିଁ। ସମୟ ସଠିକ ଚୟନ କରିବା ପାଇଁ ପଡ଼ିବ ଏବଂ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ସମସ୍ୟା ଗୁଡ଼ିକୁ ଦେଖି ସମାଧାନର ରାସ୍ତା ବାହାର କରିବା ପାଇଁ ପଡ଼ିବ ଏବଂ ସେଇ ସମାଧାନର ରାସ୍ତା ପାଇଁ ପୁଣି ଥରେ ଚକ୍ରର ସହିତ ସଠିକ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ କୁହାଯାଉଛି, ସରକାରଙ୍କ ପାଇଁ ଏହା ହେଉଛି ସଠିକ ସମୟ। कल करे सो आज कर, आज करे सो अभी। ଆଉ ଡେରି ହେଇଯିବ ଯଦି ଏଇ ସମୟ ପଳେଇଲା। କୋଉ ସମୟରେ ଆପଣଙ୍କ ଉପରେ କୋଉ ପ୍ରକାର ଚାପ ପଡ଼ିବ ଆପଣ ଜାଣିନାହାନ୍ତି। କେତେବେଳେ କେଉଁ ସମୟ ଆପଣଙ୍କୁ ବଦନାମ କରିବ ଏବଂ କେଉଁ ସମୟ ଆପଣଙ୍କୁ ପ୍ରଶଂସାରେ ପୋତି ପକେଇବ, ତାହା ମଧ୍ୟ ଆପଣ ଜାଣିନାହାନ୍ତି। କେବଳ ସଠିକ ସମୟ ଦେଖି ସଠିକ ନିଷ୍ପତ୍ତି ନେଲେ ସରକାରଙ୍କୁ ବିଭିନ୍ନ ପ୍ରକାରରେ କାମ ଦେବ ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପଏଣ୍ଟ ନମ୍ବର 1, ଏଇ ଭିତରେ ସବୁ କଣ ଘଟଣା ଘଟିଛି? ପ୍ରଥମ କଥା ଘଟିଛି ଯେ ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି କରିଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ରାଜ୍ୟରେ ରାଜ୍ୟ ସଭାପତି କିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ତେବେ ମନମୋହନଙ୍କ ଉପରେ ରାଜ୍ୟ ସଭାପତିର ମୋହର ଲାଗିଲା। ମୋହର ଲାଗିବା ପରେ ମୋହନ ଏବଂ ମନମୋହନ ଭବିଷ୍ୟତରେ ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବେ, ଏ ପ୍ରକାର ପ୍ରତିଶ୍ରୁତି ନେଲେ। କିନ୍ତୁ ତାପରେ ଘଟଣା ଘଟଣା ହିଁ ରହିଲା ନାହିଁ, ଅନେକ ଗୁଡ଼ିଏ ଦୁର୍ଘଟଣାରେ ପରିଣତ ହେଲା। କିନ୍ତୁ ଟିମ୍ଟି ରହିଛି, ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଗଳି ପଶି ନିଷ୍ପତ୍ତି ନେଇ ହେଇନଥାନ୍ତା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ମୋହନ ଏବଂ ମନମୋହନଙ୍କର ଦିଲ୍ଲୀ ଗସ୍ତ ମଧ୍ୟ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ଚର୍ଚ୍ଚାକୁ ଆଗକୁ ନେଲା। ଉଭୟ ଏମ୍ ଯେବେ ଦିଲ୍ଲୀର ଏମ୍ଙ୍କ ପାଖକୁ ଯାଆନ୍ତି, ଯେତେବେଳେ ଥ୍ରୀ ଏମ୍ଙ୍କର ମିଳନ ହୁଏ, ସେତେବେଳେ ନିଷ୍ପତ୍ତି ଆଗକୁ ଯିବ ବୋଲି କୁହାଯାଉଥିଲା। କିନ୍ତୁ କିଛି ନିଷ୍ପତ୍ତି ଆସିଲା ନାହିଁ। ମନମୋହନ ଦିଲ୍ଲୀ ଗଲେ, କୁହାଯାଉଛି ସେହି ସ୍ଥାନରେ ସେ ବିଭିନ୍ନ ପ୍ରକାରର ସାକ୍ଷାତ କଲେ, ଜେପି ନଡ୍ଡାଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ, ଅମିତ ଶାହାଙ୍କୁ ଭେଟିଲେ। ଅନ୍ୟପଟେ ଆପଣମାନେ ଜାଣିଛନ୍ତି ଯେ ମୋହନ ମାଝୀ ମଧ୍ୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଅନେକ ଗୁଡ଼ିଏ ଭିଜୁଆଲ ମଧ୍ୟ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କଲା। ସେଇ ଭିଜୁଆଲକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଲା। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ଥିଲା? এই ଭିଜୁଆଲକୁ ନେଇକରି ବହୁତ ଚର୍ଚ୍ଚା ହେଇଛି ଦର୍ଶକ ବନ୍ଧୁ। ମୋହନ ଏବଂ ମୋଦିଙ୍କର ଭେଟଘାଟ, ମୋହନଙ୍କ ହାତରେ ଥିବା ଫାଇଲ, ମୋଦିଙ୍କ ସହିତ କଥାବାର୍ତ୍ତା, ଫାଇଲ ଭିତରେ ଥିବା ନାଁକୁ ନେଇ ଚର୍ଚ୍ଚା ଅନେକ ପ୍ରକାର ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା। କିନ୍ତୁ ସମୟ ଏବଂ ନିଷ୍ପତ୍ତିକୁ ଦେଖୁ ଦେଖୁ ଏମିତି କିଛି ଘଟଣା ରାଜ୍ୟରେ ଚାଲିଲା, ଯାହା ସରକାରଙ୍କୁ ଚାପରେ ପକେଇଲା। ସରକାର ସେହି ସମୟରେ ନିଷ୍ପତ୍ତି ନେବା ପାଇଁ ବିଭିନ୍ନ ପ୍ରକାରରେ ସୁଯୋଗ ପାଇପାରିଲେ ନାହିଁ ଏବଂ ସୁଯୋଗ ନ ପାଇବାରୁ ସମୟ ଆଗକୁ ଆଗକୁ ବଢ଼ିଲା ଏବଂ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିଲା। ମୁଁ ପୁଣି ଥରେ ସେଇ କଥା କହିବି, ଥରେ ଥରେ ସମୟର ଅପେକ୍ଷା ହିଁ ଆପଣଙ୍କୁ ଅନେକ ସମୟରେ ବିଭିନ୍ନ ପ୍ରକାରର ସମସ୍ୟାରେ ପକେଇ ଦିଏ। ସଠିକ ସମୟ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ମଧ୍ୟ ହେଲା ଏବଂ ଏଇ ଚର୍ଚ୍ଚାରେ ଏବେ ମୋହର ବାଜିବା ପାଇଁ ଯାଉଛି। ଏହି ସମୟରେ କେବଳ ଏଇ ନିଷ୍ପତ୍ତି ପାଇଁ ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜଭବନ ଯାଇଥାଇ ପାରନ୍ତି ଏବଂ ରାଜଭବନରେ ଏହାକୁ ନେଇ ଶେଷ ନିଷ୍ପତ୍ତି କରା ଯାଇଥାଇପାରେ ବୋଲି ଆଲୋଚନା କରାଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରାଜ୍ୟ ରାଜନୀତିରେ ଗୋଟିଏ ପ୍ରକାରର ଏମିତି ପରିସ୍ଥିତି ସୃଷ୍ଟି କରିପାରେ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିପାରନ୍ତି, ୟା ପରେ ଆଉ ସହାଯିବ ନାହିଁ, ଯିଏ ଯେଉଁ ଅବସ୍ଥାରେ ରହିବେ ସେଇ ଅବସ୍ଥାରେ ରହିବା ପାଇଁ ପଡ଼ିବ। ଦିଲ୍ଲୀରୁ ମୋହର ମାରି ଆସିଛି, ମୋ ଟିମ୍ କାମ କରିବା ପାଇଁ ପଡ଼ିବ। ପ୍ରଶାସକମାନଙ୍କୁ ନେଇ ସଠିକ ରୂପରେ ରାଜ୍ୟର କାମ କରିପାରିଲେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 10 ଆଉଟ୍ ଅଫ୍ 10 ମିଳିବ। କାରଣ ଏଇ ଗୋଟିଏ ବର୍ଷ ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ଦେଇ ଗଲା। ଅନେକ ଗୁଡ଼ିଏ ଭଲ କାମ ରାଜ୍ୟ ସରକାର କରିବା ପାଇଁ ଚେଷ୍ଟା କରିଛନ୍ତି ସତ, କିନ୍ତୁ ଟିକିଏ ଟିକିଏ ମିଷ୍ଟେକ୍ ମଧ୍ୟ ସରକାରଙ୍କୁ ବିପଦରେ ପକେଇଛି। ଏଥରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ପ୍ରଶାସନିକ ସ୍ତରରେ ପରିବର୍ତ୍ତନ ଏବଂ ପ୍ରଶାସନ ଏବଂ ସରକାର ମଧ୍ୟରେ ଥିବା କୋଅର୍ଡିନେସନ, ସରକାର ଏବଂ ସଂଗଠନ ମଧ୍ୟରେ ଥିବା କୋଅର୍ଡିନେସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇଥିପାଇଁ ଏହି ତଥ୍ୟକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଯେ ମନ୍ତ୍ରିମଣ୍ଡଳର ଲିଷ୍ଟ ଫାଇନାଲ ହେଇଯାଇଛି, କିନ୍ତୁ ଏହି ସମୟରେ କିଏ ଯିବେ, କିଏ ଆସିବେ, କିଏ ରହିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋହନଙ୍କ ଟିମ୍ରେ କିଏ କିଏ ରହିବେ, ତାକୁ ନେଇ ଆଗରୁ ଅନେକ ଗୁଡ଼ିଏ ଖବର ଆମେ ପ୍ରସାରଣ କରିଛୁ। କିନ୍ତୁ ଏହି ସମୟରେ ସରକାର ରାଜ୍ୟବାସୀଙ୍କୁ ଏବଂ ରାଜନୈତିକ ଦଳଗୁଡ଼ିକୁ କିଛି ଗୋଟିଏ ବଡ଼ ସଂକେତ ଦେବା ପାଇଁ ଚେଷ୍ଟା କରିବେ। ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, କେଉଁ ମନ୍ତ୍ରୀ କେଉଁ ସ୍ଥାନରେ ରହିବେ ତାକୁ ନେଇ ମଧ୍ୟ ଦିଲ୍ଲୀରୁ ଗୋଟିଏ ବଡ଼ ସଂକେତ ଆସିଛି ବୋଲି ଆଲୋଚନା କରାଯାଉଛି। ରାଜଭବନରେ ସେହି ଆଲୋଚନାରେ ମୋହର ମରାଯାଇଛି। ଗୋପନୀୟତାର ଶପଥ ୭ ଦିନ ମଧ୍ୟରେ ନିଆଯାଇପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେ ମନ୍ତ୍ରିମଣ୍ଡଳଙ୍କର ଲିଷ୍ଟ ଫାଇନାଲ ବୋଲି ଆମେ କାହିଁକି କହୁଛୁ? ଆଲୋଚନା ହେଉଛି, ପାୱାର କରିଡରରେ କଥାବାର୍ତ୍ତା ଚାଲିଛି ଯେ ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲି ଯେ 22ଟି ପଦ ରହିଥାଏ, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇଲେ 22 ହୁଏ, 21 ଜଣ ମନ୍ତ୍ରୀ ରହିବା ପାଇଁ ପଡ଼ିବ ଏବଂ 22 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇକରି ଟୋଟାଲ ହେବା ଦରକାର। କିନ୍ତୁ ଏବେ 15 ଜଣ ମନ୍ତ୍ରୀ ରହିଛନ୍ତି, ଆଉ 6 ଜଣ ମନ୍ତ୍ରୀଙ୍କର ଆବଶ୍ୟକତା ରହିଛି। କୁହାଯାଉଛି ଅନେକ ଗୁଡ଼ିଏ ନୂଆ ବିଧାୟକଙ୍କୁ ଏହି ସ୍ଥାନରେ ସ୍ଥାନ ଦିଆଯାଇପାରେ ଏବଂ ପରଫର୍ମାନ୍ସ ବେସିସରେ କିଏ କେମିତି କାମ କରିଛନ୍ତି ତାକୁ ନେଇ ବଡ଼ କଥା କରାଯାଇପାରେ। ଏହି ସମୟରେ ସରକାର ବିଭିନ୍ନ ମନ୍ତ୍ରିମଣ୍ଡଳ ବା ଡିପାର୍ଟମେଣ୍ଟକୁ ନେଇ ଚାପରେ ରହିଛନ୍ତି, ଉଚ୍ଚଶିକ୍ଷା ବିଭାଗକୁ ନେଇକରି ଚାପରେ ରହିଛନ୍ତି, ଆଇନ ମନ୍ତ୍ରାଳୟକୁ ନେଇକରି ଚାପରେ ରହିଛନ୍ତି, ଅନେକ ଡିପାର୍ଟମେଣ୍ଟକୁ ନେଇକରି ଚାପରେ ରହିଛନ୍ତି ଏବଂ ଏହି ସବୁ ଡିପାର୍ଟମେଣ୍ଟ ମାନଙ୍କରେ କିଛି ପରିବର୍ତ୍ତନ ହେଇପାରେ ନା କିଛି ଗୋଟିଏ ନୂଆ ଖବର ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ଜୋର ଧରୁଛି ଯେ କିଛି ମହିଳାଙ୍କୁ ଗୁରୁତ୍ୱ ଦିଆଯାଇପାରେ। କିଛି ସ୍ଥାନରେ ଏହି ଚର୍ଚ୍ଚା ମଧ୍ୟ ହେଉଛି ଯେ 21ଟି ସଂସଦୀୟ କ୍ଷେତ୍ରରୁ 21 ଜଣଙ୍କୁ ରଖାଯିବ, ଏହି ପ୍ରକାର ରେସିଓ ତିଆରି କରାଯିବ। ଯେତେବେଳେ ମନ୍ତ୍ରିମଣ୍ଡଳ ଲିଷ୍ଟ ଫାଇନାଲ ବୋଲି କୁହାଯାଉଛି, ଏହି ପରିବର୍ତ୍ତନ ପାଇଁ ସାରା ରାଜ୍ୟବାସୀ ଆଶା ରଖିଛନ୍ତି ଅନେକ ପ୍ରକାରର। ଏହି ଆଶା କେମିତି ପୂରଣ ହେଉଛି, ପ୍ରଶାସନିକ ସରକାରରେ ଏବଂ ସଂଗଠନ ମଧ୍ୟରେ କେମିତି ସମନ୍ୱୟ ରହୁଛି, ତା ଭବିଷ୍ୟତ କହିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ବଡ଼ ଖବର ବ୍ରେକ୍ ପରେ ମୁଁ ଆପଣଙ୍କ ନିକଟରେ ରଖିବି। ବଳଙ୍ଗାକୁ ନେଇ ଆପଣଙ୍କ ମନରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି, ତା ସହିତ ଅନେକ ଗୁଡ଼ିଏ ରହସ୍ୟ ଉନ୍ମୋଚନ କରିବି। ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ବଳଙ୍ଗା ରହସ୍ୟ। ସେ ସବୁ ରହସ୍ୟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି ଏଇ ଆସ।
Special.